ବର୍ତ୍ତମାନ ଚାଲିଛି ଶିକ୍ଷକମାନଙ୍କର ଧାରଣା। ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ମଝିଖଣ୍ଡରେ ଗୋଟେ ସ୍କୁଲ ରହିଛି, ଯେଉଁଥିରେ ପିଲା 75ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। 3 ଜଣ ଶିକ୍ଷକ ରହିବା କଥା। ଯେହେତୁ ଧାରଣା ଚାଲିଛି ଓଡ଼ିଶାରେ, ଧାରଣା ବର୍ତ୍ତମାନ ଶିକ୍ଷକ ଦେଇଛନ୍ତି। ଏବେ ଆମେ ସେଇ ସ୍କୁଲରେ ଆସିଛୁ। କ'ଣ ରହିଛି ସ୍ଥିତି? ଜଣେ ଟିଚରକୁ 75 ଜଣ ପିଲା ରହିଛନ୍ତି, କ'ଣ ରହିଛି ପରିସ୍ଥିତି ଆମେ ତାଙ୍କଠାରୁ ବୁଝିବା। ଆମ ପାଖରେ ଅଛନ୍ତି ସେ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି ଦାୟିତ୍ୱରେ। କେମିତି ସେ ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ କରୁଛନ୍ତି ଆମେ ପଚାରି ବୁଝିବା। ସାର୍, ଟିକେ କହିବେ ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ଇଦ୍ରିସ୍ ଖାନ, ଲେବୁଲ୍ 4 ହେଡ଼ମାଷ୍ଟର। ମୁଁ ଗତ ମାସ 8 ତାରିଖ ଆସି ଜଏନ୍ କଲି। ୟା ଆଗରୁ ମୁଁ ବିଳାଶୁଣୀ ହାଇସ୍କୁଲରେ ଥିଲି। ଆସିଲା ପରେ ମୁଁ ଦେଖିଲି ଯେ ଏଠି ଏଫଏଲ୍ କ୍ଲାସ୍ କରିବାରେ ବହୁତ ଅସୁବିଧା ହେଉଛି। ପ୍ରଥମ ଦ୍ୱିତୀୟ ଯେଉଁ କ୍ଲାସ୍ରେ ସେମାନେ ବସୁଛନ୍ତି, ସେମାନେ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା କି ପିଲା ଭଲ ଭାବରେ ଏଫଏଲ୍ କ୍ଲାସ୍ କରିପାରୁନାହାନ୍ତି। ବର୍ତ୍ତମାନ ସାର୍ ମାନେ ତ ନାହାନ୍ତି, ମୁଁ ଏକୁଟିଆ। ଏଠି କ୍ଲାସ୍ ଯେଉଁ ରକମ ଚାଲିଛି ଆପଣ ଦେଖିପାରୁଥିବେ।
ଆପଣ ଭାବୁଛନ୍ତି କେତେ ଜଣ ପିଲା ଅଛନ୍ତି ଆଉ କେତେ ଜଣ ଶିକ୍ଷକ ଏଠି ଅଛନ୍ତି?
ଏଠି ଆମର ମୋଟ ପିଲା ହେଉଛନ୍ତି 78। 78 ଆମେ 3 ଜଣ ଅଛୁ। 3 ଜଣରେ ଆମର ଯେଉଁ ନିୟମ ଅନୁସାରେ ଆମେ ଠିକ୍ ଅଛୁ, ଯଦିଓ ଠିକ୍ ଅଛୁ, ଏଫଏଲ୍ କ୍ଲାସ୍ରେ ଆମର ଏଠି ସର୍ବାଧିକ ପିଲା, ମୋଟ 48 ଜଣ ପିଲାଙ୍କୁ ଏଫଏଲ୍ କ୍ଲାସ୍ ଜଣେ ଶିକ୍ଷକ। ତେଣୁକରି ସେ ଏଫଏଲ୍ କ୍ଲାସ୍ ନେବାରେ ବହୁତ ଅସୁବିଧା ହେଉଛି, ଯେଉଁଟାକି ଏଇନା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର ଏଫଏଲ୍ କ୍ଲାସ୍। ହଁ, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରାସି ଯେଉଁ କ୍ଲାସ୍ ଚାଲିଛି ଆମର ମୌଳିକ ଶିକ୍ଷାଦାନ ଏବଂ ସଂଖ୍ୟାଜ୍ଞାନ ବିଷୟରେ ଯେଉଁ ମୌଳିକ ଶିକ୍ଷାଦାନ ଦିଆହେଉଛି, ସେଥିର ଅଭିବୃଦ୍ଧି କେମିତି ଘଟିବ, ପିଲା କେମିତି ତୃତୀୟ ଯାଏ ପିଲା କେମିତି ଭଲ ଭାବରେ ପଢ଼ିପାରିବେ, ଲେଖିପାରିବେ, କହିପାରିବେ, ବୁଝିପାରିବେ, ସମାଜରେ ଚଳିବା ପାଇଁ ଯାହାଙ୍କର ଯାହା ସର୍ବନିମ୍ନ ସ୍ତର ତାଙ୍କୁ ଆମେ ପ୍ରଦାନ କରିବାକୁ ଚାହୁଁଛୁ, ସେଥିରେ ମଧ୍ୟ ଅସୁବିଧା ହେଉଛି। ବର୍ତ୍ତମାନ ଏ ଯେଉଁ ଚାଲିଛି ତାଙ୍କର ଷ୍ଟ୍ରାଇକ୍, ସେମାନେ ଯୋଗ ଦେଇପାରୁନାହାନ୍ତି। ଆଜିଠୁ ସେମାନେ ମାସ୍ ଲିଭ୍ରେ ଅଛନ୍ତି। ଆମ ସଂଘ ଯେହେତୁ ଏଥିରେ ସହଯୋଗ କରୁନାହିଁ, କଲେ ମଧ୍ୟ ଆମେ ବି ସ୍କୁଲ ବନ୍ଦ କରିବାକୁ ବାଧ୍ୟ ହେବୁ। ଆଉ ଏମିତି ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପିଲା ପାଠ ପଢ଼ଉନାହାନ୍ତି, ଗାର୍ଡ଼ିଆନ ମାନଙ୍କର କ'ଣ ରହିଛି ପ୍ରତିକ୍ରିୟା?
ଗାର୍ଡ଼ିଆନ ମାନଙ୍କର ତ ଏଠି ସେମାନେ ଆସିକି କହୁଛନ୍ତି, ବୁଝୁଛନ୍ତି। ବର୍ତ୍ତମାନ ବି ଆମ ଗାର୍ଡ଼ିଆନ କିଛି ଆସିଛନ୍ତି ଯେ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଦେଖୁନାହାନ୍ତି ଆପଣ ପିଲାମାନେ କେମିତି ବସିକି, ଜଣେ ଶିକ୍ଷକ ଆମେ କ'ଣ ବା କରିପାରିବା ବର୍ତ୍ତମାନ ଏ ପରିସ୍ଥିତିରେ? ହଁ, ସରକାରଙ୍କ ଯେଉଁ ନିୟମ ରହିଛି, ସରକାରଙ୍କ ବିରୋଧରେ ତ ଆମେ କିଛି କହିବାକୁ ଚାହିଁବୁନୁ, କିନ୍ତୁ ସରକାରଙ୍କର କର୍ତ୍ତବ୍ୟ ରହୁଛି ସେ ଯେ ଆମ ରାଜ୍ୟ ସରକାରଙ୍କର ଯେ ଯେଉଁ ଦରମା ରହିଛି, ପ୍ରାଥମିକ ଦରମା ସେଣ୍ଟର ୱାଇଜ୍ ପାଇବା କଥା, ସେଥିରେ ଆମେ ସବୁ ବଞ୍ଚିତ ରହୁଛୁ, ଯାହାଦ୍ୱାରା କି ଆମର ବହୁ ବର୍ଷ ହେଲା ଯେଉଁ ରହିଛି ଆମର ଆପତ୍ତି ଅଭିଯୋଗ ମାଙ୍ଗ ରହିଛି, ତାକୁ ପୂରଣ କରିବା ପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି ଏବଂ କାନଉନାହାନ୍ତି, ଯାହାଦ୍ୱାରା କି ଅସନ୍ତୋଷ ଦିନକୁ ଦିନ ବଢ଼ି ଚାଲିଛି। ବର୍ତ୍ତମାନ ସବୁ ସଂଘ ଏବଂ ଆମର ନିୟରେଷ୍ଟ ଯେଉଁ ସବୁ ବ୍ଲକ ରହିଛି, ତାଙ୍କର ଶିକ୍ଷକମାନେ ତାଲା ବନ୍ଦ କରିସାରିଲେଣି, କିନ୍ତୁ ଆମର ନିଆଳି ବ୍ଲକ ହେଉ ବା କଟକର କିଛି ବ୍ଲକ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିପାରୁନାହିଁ। ହଁ, ଆଗକୁ କରିବାକୁ ସେମାନେ ଯୋଜନାବଦ୍ଧ ଭାବରେ ସେମାନେ କାମ କରୁଛନ୍ତି। ଯଦି ହେଲା ଆମେ ସମସ୍ତେ ଏଥିରେ ସହମତ ହବୁ, ଏକମତ ହେଇକି ଯଦି କ୍ଲାସ୍ ବନ୍ଦ ହୁଏ, ପିଲା ମାନେ ପାଠ ପଢ଼ିବେ କିପରି? ଏ ଯେଉଁ ସରକାରଙ୍କ ଯେଉଁ ଏଫଏଲ୍ଏନ୍ କହୁଛନ୍ତି, ଏଣେ ତୃତୀୟ ଯାଏ ସମସ୍ତେ ପଢ଼ିପାରିବେ, ଲେଖିପାରିବେ, କହିପାରିବେ, କିନ୍ତୁ ଦେଖିଲା ବେଳକୁ ଶିକ୍ଷକଙ୍କର ଯେଉଁ ମାଙ୍ଗ ରହିଛି, ଯେଉଁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ବାଟ ରହିଛି, ତାକୁ ସାଇ କ୍ଲିଅର କରୁନାହାନ୍ତି, ଯାହାଦ୍ୱାରା କି ପିଲା ମାନେ ମାଷ୍ଟରମାନଙ୍କ ବର୍ତ୍ତମାନ ସେମାନେ ଇଚ୍ଛା କରୁନାହାନ୍ତି ପାଠ ପଢ଼ିବା ପାଇଁ। ତାଙ୍କର ଯେଉଁ ଇଚ୍ଛା ଇଏ ରହିଛି, ତାଙ୍କ କର୍ତ୍ତବ୍ୟ ରହିଛି, ସେମାନେ କରିବାରେ ସେମାନେ ସଫଳ ହେଇପାରୁନାହାନ୍ତି ବା ଶତ ପ୍ରତିଶତ ସେମାନେ ସେୟାର କରିପାରୁନାହାନ୍ତି। ହଁ, ଯେଉଁ ରହିଛି ଆମର ୱାଣ୍ଟିଂ ରହିଛି, ତାକୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସେ ୱାଣ୍ଟିଂ କେମିତି ଯଥାଶୀଘ୍ର ତାଙ୍କର କ୍ୟାବିନେଟ୍ ବସେଇକି ୟାକୁ କିଛି ଗୋଟେ ସଂଶୋଧନ କରନ୍ତୁ।
ଶୁଣୁଥିଲେ ଶିକ୍ଷକ ଆମର ହେଡ୍ ସାର୍ ରହିଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯେଉଁ ପିଲା ଏଠି ପାଠ ପଢ଼ୁଛନ୍ତି, ଅଭିଭାବକ ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଯଦି ସରକାର ଶିକ୍ଷକମାନଙ୍କର ଡିମାଣ୍ଡ ପୂରଣ ନ କରନ୍ତି, ତାହେଲେ ଆପଣମାନେ ପାଠ କେଉଁଠି ପଢ଼େଇବେ? ଯଦି ସ୍କୁଲରେ ତାଲା ପଡ଼ିଯିବ, ଆପଣମାନେ କେମିତି ପାଠ ପଢ଼େଇବେ? ଆଉ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିଛି? ପିଲାମାନଙ୍କର ତ ଏଇଭଳି ପରିସ୍ଥିତି ରହିଛି, ଆଜି ସାର୍ ନାହାନ୍ତି, 75 78 ଜଣ ପିଲା କେମିତି? ଆପଣ ଅଭିଭାବକ ହିସାବରେ କ'ଣ କହିବେ? କ'ଣ ସରକାର ବିକଳ୍ପ ନେବା କଥା, କିମ୍ବା ଆପଣମାନେ ଯେଉଁ ଅଭିଭାବକ ପିଲାଙ୍କୁ ପାଠ ପଢ଼ାଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆଜି ତ 78 ପିଲା ଅଛନ୍ତି, ମାତ୍ର ଜଣେ ଶିକ୍ଷକ ଅଛନ୍ତି। ଆଉ କ'ଣ ପିଲାଙ୍କୁ ପାଠ ପଢ଼େ? ଏମିତି ପିଲା ଘୋ ଘା ହେଉଛନ୍ତି, ଜଣେ ମାଷ୍ଟର ତାଙ୍କୁ କ'ଣ ପାଠ ପଢ଼େ? ଏମିତି ପରିସ୍ଥିତି ରହିକା ସ୍କୁଲ ଅଛି, ଟାଇମ୍ ପଡ଼ିବ ସ୍କୁଲରେ ତାଲା ପଡ଼ିପାରେ। ମାଷ୍ଟର ନ ଆସିଲେ ପିଲା କେମିତି ପାଠ ପଢ଼ିବେ? ତାପରେ ସ୍କୁଲ ତାଲା ପଡ଼ିଯିବ, ଆଉ ତ କିଛି ଉପାୟ ନାହିଁ ନା।
ଆପଣଙ୍କର ପିଲାଙ୍କୁ କେମିତି ପାଠ ପଢ଼େଇବେ? କେମିତି ଭଲ ମଣିଷ କରି ସମାଜରେ କେମିତି ଗଢ଼ି ତୋଳିବେ?
କ'ଣ ପିଲାଙ୍କ ଭବିଷ୍ୟତ ତ ଏମିତି ଅନ୍ଧାର ହେଇଗଲାଣି ନା। ଆଉ ମାଷ୍ଟର ଯଦି ସ୍କୁଲକୁ ନ ଆସିବେ, ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ଅନ୍ଧାରରେ ପିଲାମାନେ ଅଇକା ଅଛନ୍ତି, ଜଣେ ଶିକ୍ଷକକୁ 78 ପିଲା, ଆଉ ପିଲାମାନେ ଘୋ ଘା ବୁଲୁଛନ୍ତି, ବାହାରେ ବୁଲୁଛନ୍ତି, ମାଷ୍ଟର ଜଣେ ଘୋ ଘା ହେଉଛନ୍ତି, ଆଉ ପିଲା କ'ଣ ପାଠ ପଢ଼ିବେ? ଆଉ ପିଲାଙ୍କ ଭବିଷ୍ୟତ ଏମିତି ହେଲେ ଅନ୍ଧାର ହେଇଯିବ ନା।
ଆପଣ ସରକାରକୁ କ'ଣ କହିବେ? ଯେଉଁ ଶିକ୍ଷକଙ୍କର ଡିମାଣ୍ଡ ରହିଛି, ଯେଉଁ ଦରମା ବୃଦ୍ଧି ହେଉ କିମ୍ବା ଅଲଗା ଯେଉଁ ପେନସନ୍ ଯୋଜନା ହେଉ, ତାକୁ ଲାଗୁ କରିବା ପାଇଁ ଯେଉଁ ସେମାନେ ଲାଗିଛନ୍ତି, ଅହରହ ଗଣଧାରଣା ଦେଉଛନ୍ତି, ପ୍ରତି ବ୍ଲକରେ ଗଣଧାରଣା ଦିଆଯାଉଛି, ସେଥିନେଇ ପିଲାଙ୍କର ପାଠପଢ଼ା ବି ବନ୍ଦ ରହୁଛି। ଆପଣ ସରକାରଙ୍କୁ କ'ଣ କହିବେ?
ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ଯାହା ଶିକ୍ଷକମାନଙ୍କ ଦାବି ଅଛି ତାକୁ ପୂରଣ କରାଯାଉ, ଯଥାଶୀଘ୍ର ପୂରଣ କରାଯାଉ, ନହେଲେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ ରହିବେ।
ଆମ ପାଖରେ ଆଉ ଜଣେ ଅଛନ୍ତି, ଅଭିଭାବକ ରହିଛନ୍ତି। କ'ଣ ପରିସ୍ଥିତି? ଆଗରୁ କେମିତି ପାଠ ପଢ଼ା ହେଉଥିଲା, ଏବେ ସାର୍ ନାହାନ୍ତି, କ'ଣ ଭାବୁଛନ୍ତି? ସାର୍ଙ୍କର ଯେଉଁ ଅଭାବ ରହିଛି, ଗଣଧାରଣାରେ ବସିଛନ୍ତି, ପିଲାମାନଙ୍କର ପାଠପଢ଼ା ଉପରେ କେତେ ପ୍ରଭାବ ପଡ଼ୁଛି?
ସାର୍ ମାନେ ତାଙ୍କ ଦାବି, ନ୍ୟାଯ୍ୟ ଦାବି ନେଇକି ଧାରଣାରେ ବସିଛନ୍ତି, ସେ କଥା ଠିକ୍ ଅଛି। କିନ୍ତୁ ସରକାର ୟାର ଗୋଟେ ବିକଳ୍ପ ପନ୍ଥା ବାହାର କରୁ, ଯାହା ଯଥାଶୀଘ୍ର ବାହାର କରୁ, ପିଲାଙ୍କ ଯେମିତି ପାଠ ପଢ଼ାରେ ଯେମିତି ବ୍ୟାଘାତ ସୃଷ୍ଟି ନ ହେବ। କାହିଁକିନା ଆମେ ପିଲାଙ୍କୁ ତାଙ୍କ ଭବିଷ୍ୟତ କରିବା ପାଇଁ ପଠାଉଛୁ। ଆଉ ସାର୍ ମାନେ ଯଦି ଯାଉଛନ୍ତି, ଆମ ଏଠି 80 ପିଲାଙ୍କୁ ଅଛନ୍ତି 3 ଜଣ ସାର୍, ଯଦି ତାଙ୍କ ସେ ଇଏ ଅଛନ୍ତି, ଜଣେ ଜଣେ ଯାଆନ୍ତୁ, ଯିଏ ଯାଉଛନ୍ତି ତାଙ୍କ ଏଥିରେ ଜଣେ ବଦଳରେ ଆଉ ଜଣେ କେହି ରହିକି ଯାଆନ୍ତୁ।
ବର୍ତ୍ତମାନ ଯେଉଁ ବେସରକାରୀ ଅନୁଷ୍ଠାନ ସବୁ ଶିକ୍ଷାନୁଷ୍ଠାନ ରହିଛି, ସେଠି କୌଣସି ଧାରଣା ଚାଲିନି। ସେମାନଙ୍କର ପାଠପଢ଼ା ଆଉ ଏମାନଙ୍କ ପାଠପଢ଼ା ପଛେଇ ଯିବ ଏବଂ ପାଠପଢ଼ା ବି ନିଶ୍ଚିନ୍ତ ତାଙ୍କର ବ୍ୟାଘାତ ସୃଷ୍ଟି ହେବ। ସରକାର ତାଙ୍କର ଯେଉଁ ଡିମାଣ୍ଡ ରହିଛି, ଦୀର୍ଘ ଦିନର ଡିମାଣ୍ଡ ରହିଛି ସରକାରଙ୍କ ପାଖରେ, ଆପଣ ଭାବୁଛନ୍ତି କି ସରକାର ତାକୁ ତୁରନ୍ତ ପୂରଣ କରିବେ?
ବେସରକାରୀ ବିଦ୍ୟାଳୟ କଥା ଅଲଗା, କାହିଁକିନା ତାଙ୍କ ଡିମାଣ୍ଡଟା ସେମାନେ ତାଙ୍କ ଗଭର୍ଣ୍ଣିଂ ବଡି ପାଖରେ ସେ ଇଏ କରିକି ତାକୁ ସେମାନେ ପ୍ରାଇଭେଟଲି ସେମାନେ ଇଏ କରିଦେଉଛନ୍ତି। କିନ୍ତୁ ଆମ ଏଇଟା ସରକାରୀ, ଏଥିରେ ଯାହା ବି ହେବ ନା ଏଥିରେ ହେଡ଼୍ ସାର୍ କିଛି କରିପାରିବେନି କି କେହି ଅନ୍ୟ କେହି ବି କିଛି କରିପାରିବେନି। ଯାହା ହେବ ମାନେ ତା ପ୍ରୋସେସରେ ସେ ହେବ, ତା ଗଭର୍ଣ୍ଣମେଣ୍ଟ ହିସାବରେ ସେ ଯାହା ହେବ ସେ ତାଙ୍କ ବାଟ ଇଏ କରିବେ।
ଆପଣ ଭାବୁଛନ୍ତି କି ମାନେ ଏ ଯେଉଁ ପାଠପଢ଼ା ବନ୍ଦ ହେବାରେ ଏବେ ଯେଉଁ ଆସୁଛି, ଆଗକୁ ଯେଉଁ ଦିନ ଆସୁଛି, ସେମାନଙ୍କର ଯେଉଁ ଡିମାଣ୍ଡଟା ବଢ଼ି ବଢ଼ି ଚାଲିଛି, ତାଲା ସ୍କୁଲରେ ଝୁଲିବ ବୋଲି ସେମାନେ ଯେଉଁ କହୁଛନ୍ତି, ଗଣମାଧ୍ୟମରେ କହୁଛନ୍ତି, ଯଦି ତାଲା ଝୁଲେ ତ ଯେଉଁ ଲକ୍ଷ ଲକ୍ଷ ପିଲା ଅଛନ୍ତି, ପିଲାଙ୍କ ଭବିଷ୍ୟତ ସହିତ ସରକାର ଖେଳୁଛନ୍ତି ବୋଲି ଆପଣ କହିବେ କି?
ନିଶ୍ଚୟ, ଏଥିରେ ମାନେ ଦ୍ୱିମତ ହେବାର କିଛି ନାହିଁ। ଇଏ ଯାହା କାମ ହେଉଛି ସବୁ ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧାର କରିକି ରଖୁଛନ୍ତି ଏମାନେ।
ତ ଆପଣ ଭାବୁଛନ୍ତି କି ସରକାର ତାଙ୍କର ଡିମାଣ୍ଡ ଯେଉଁ ରହିଛି ମାନିବେ କି ନାହିଁ?
ଯେଉଁଟା ସରକାର ଯଦି ନ୍ୟାଯ୍ୟ ଦାବି ସେମାନେ ଡିମାଣ୍ଡ କରୁଥିବେ ସେତିକି ମାନିବେ। ଆଉ ଏମାନେ ଯଦି ମାନେ ଅନିର୍ଦ୍ଦେଶରେ ଗୋଟିଏ ଡିମାଣ୍ଡ କରୁଥିବେ, ତ ଯେଉଁଟା ପସିବୁଲ୍ ନୁହେଁ, ସେମାନେ ଗଭର୍ଣ୍ଣମେଣ୍ଟ କେମିତି ମାନିବ? ଯଦି ଠିକ୍ ଅଛି ସରକାର ମାନୁ।
ବିକଳ୍ପ ବ୍ୟବସ୍ଥା ଏବେ ଯେତେ ଦିନ ଧାରଣା ଚାଲିବ, ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯିବ?
ବିକଳ୍ପ ବ୍ୟବସ୍ଥା, ଯେଉଁଠି 5 ଜଣ ଶିକ୍ଷକ ଅଛନ୍ତି, ଜଣେ ଯାଆନ୍ତୁ ତାଙ୍କ ଷ୍ଟ୍ରାଇକ୍, ଆଉ 4 ଜଣ ଶିକ୍ଷାଦାନ କରନ୍ତୁ। ସବୁ ବିଦ୍ୟାଳୟରୁ ଗୋଟେ ଗୋଟେ, ଆଉ ସମସ୍ତେ ଏକା ସାଙ୍ଗେ ଯଦି ପଳେଇବେ, ସ୍କୁଲ ପୁରା ବନ୍ଦ କରିକି ଯାଆନ୍ତୁ, ଆଉ ଗୋଟେ ସାର୍ ଆସିବେ ସବୁ ପିଲାଙ୍କୁ ଜଗିବେ, ଏମିତି କରିକି ଲାଭ କାଣା? ସରକାର ପୁରା ସ୍କୁଲ ବନ୍ଦ କରିଦେଉ, ତାଙ୍କ ଷ୍ଟ୍ରାଇକ୍ ସରିବ, ତାପରେ କହିବେ ପିଲାଙ୍କୁ ପଠେଇବା ପାଇଁ, ଆମେ ପିଲାଙ୍କୁ ପଠେଇବୁ।
NK Media. NK Media. Like, share and subscribe.